ଆନ୍ତର୍ଜାତୀୟ ବଜାରରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପ୍ରାୟ 30 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସୁନା ଆମେରିକୀୟ ଟ୍ରେଜେରୀକୁ ଅତିକ୍ରମ କରିଛି। ସୁନା ଏବେ କେନ୍ଦ୍ରୀୟ ବ୍ୟାଙ୍କ ସଂରକ୍ଷଣର ଏକ ବଡ଼ ଅଂଶ ହୋଇସାରିଛି। ସୁନା ଏବେ ଏକ ବଡ଼ ଏବଂ ଲମ୍ବା ନିବେଶର ମାଧ୍ୟମ ପାଲଟିଛି। ପ୍ରକୃତରେ ସେଣ୍ଟ୍ରାଲ ବ୍ୟାଙ୍କଗୁଡ଼ିକ ସୁନା ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି। ଡଲାର ତୁଳନାରେ ସୁନା ଉପରେ ନିବେଶକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଅଧିକରୁ ଅଧିକ ସୁନା କିଣିଲେ ଏହାର ଦର ଆହୁରି ବଢ଼ିବ। ଚୀନଠାରୁ ଆରମ୍ଭ କରି ଭାରତର କେନ୍ଦ୍ରୀୟ ବ୍ୟାଙ୍କରେ ସୁନାର ଭାଗ ବଢ଼ିଛି। କେନ୍ଦ୍ରୀୟ ବ୍ୟାଙ୍କର ବିଦେଶୀ ମୁଦ୍ରା ଭଣ୍ଡାରରେ 20% ସୁନା ରହିଛି। ଆମେରିକା ଟ୍ରେଜେରୀକୁ ଅତିକ୍ରମ କରିଛି ସୁନା। ୟୁରୋକୁ 16% ପଛକୁ ଠେଲି ଦେଇଛି। 30 ବର୍ଷରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ବଢ଼ିବାରେ ଲାଗିଛି। 2025ରେ 36% ବଢ଼ିଛି ଦର।
ଦେଖାହେଉଛି ଯେ କଣ୍ଟ୍ରିଜ୍ ମାନେ ସବୁ ଗୋଲ୍ଡ ରିଜର୍ଭ ସେମାନେ ବଢ଼େଇ ଚାଲିଛନ୍ତି। ସେମାନେ ମଧ୍ୟ ଦେଖୁଛନ୍ତି ଯେ ବିଭିନ୍ନ କଣ୍ଟ୍ରିଜ୍ ମାନଙ୍କ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ସେମାନେ ଆଉ ସେମାନଙ୍କର କରେନ୍ସି ରଖିବା ଅପେକ୍ଷା ବେଶୀ ଗୋଲ୍ଡ ରଖିବାକୁ ନିରାପଦ ଯେହେତୁ ଭାବୁଛନ୍ତି, ତେଣୁ ସେମାନେ ମଧ୍ୟ ଯେହେତୁ ଗୋଲ୍ଡ ରିଜର୍ଭକୁ ବଢ଼େଇ ଚାଲିଛନ୍ତି, ତେଣୁ ତା ଦ୍ୱାରା ମଧ୍ୟ ଗୋଲ୍ଡର ଡିମାଣ୍ଡ ମଧ୍ୟ ବଢ଼ି ଚାଲିଛି। ତେଣୁ ସିଏ ମଧ୍ୟ ଗୋଟେ ଫ୍ୟାକ୍ଟର ଯେଉଁଟାକି ଚାହିଦା ବୃଦ୍ଧି ପାଉଛି ଏବଂ ତା ଦ୍ୱାରା ମଧ୍ୟ ପ୍ରାଇସ୍ ବୃଦ୍ଧି ପାଉଛି। ତେଣୁ ଇଣ୍ଡିଭିଜୁଆଲ ଯେକୌଣସି ଗୋଟେ ବ୍ୟକ୍ତି ମଧ୍ୟ ଏବେ ଚାହୁଁଛି ଯେ ନାଇଁ, ମୋ ପାଖରେ ସବୁଠୁ ସୁନା ହିଁ ହେଉଛି ନିରାପଦ। ତେଣୁ ଯେଉଁମାନେ ଧନୀ ଏବଂ ଅତି ଧନୀ ଶ୍ରେଣୀର ପାଖରେ ସୁନା ସେମାନେ କିଣିକିରି ସେଭିଂ କରିପାରୁଛନ୍ତି, ତେଣୁ ସେମାନେ ଡିମାଣ୍ଡ ବଢ଼ିବା ଦ୍ୱାରା ତେଣୁ ପ୍ରାଇସଟା ବଢ଼ି ଚାଲିଛି। ତେଣୁ ତାର ହେଉଛି ଷ୍ଟକ୍ ମାର୍କେଟରେ ଯଦି ଏଇଭଳିଆ ଅସ୍ଥିରତା ବୃଦ୍ଧି ପାଇବ, ତାହେଲେ ସୁନାର ପ୍ରାଇସଟା ମଧ୍ୟ ବୃଦ୍ଧି ପାଇବ ସେମିତି। ତେଣୁ ଆଉ ମଧ୍ୟ ଭବିଷ୍ୟତରେ ମଧ୍ୟ ଏହି ବୃଦ୍ଧି ଅନେକ ହେବାର ଚାନ୍ସେସ୍ ଅଛି।
ସାରା ବିଶ୍ୱରେ ଆର୍ଥିକ ସ୍ଥିତି ବଦଳିବାରେ ଲାଗିଛି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଟାରିଫ ନୀତି ଏହାକୁ ପ୍ରଭାବିତ କରିଛି। ସାରା ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଏବେ ସୁନାକୁ ଅଧିକ ଗୁରୁତ୍ୱ ଦେଇ ଅଧିକରୁ ଅଧିକ ସୁନା କିଣୁଥିବାରୁ ତାଙ୍କ ପାଖରେ ସୁନାର ଭାଗ ବଢ଼ିବାରେ ଲାଗିଛି। ଅଧିକରୁ ଅଧିକ ସୁନା କିଣୁଛନ୍ତି କେନ୍ଦ୍ରୀୟ ବ୍ୟାଙ୍କ। 2022ରୁ ପ୍ରତିବର୍ଷ 1000 ଟନ୍ରୁ ଅଧିକ ସୁନା କିଣୁଛନ୍ତି। 2020 ପୂର୍ବ ତୁଳନାରେ ସୁନା କିଣା ଦୁଇଗୁଣା ହୋଇଛି। ଇସ୍ରାଏଲ ହମାସ ଓ ରଷିଆ ୟୁକ୍ରେନ୍ ଯୁଦ୍ଧ ପାଇଁ ସୁନା କିଣା ବଢ଼ିଛି। ଆମେରିକାର କଟକଣା ଭୟ ବି ସୁନା ବିକ୍ରି ବଢ଼ିବାର ଅନ୍ୟତମ କାରଣ। ଗ୍ଲୋବାଲ ରିଜର୍ଭରେ 46% ଡଲାରର ଭାଗ ରହିଛି। ଡଲାର ଉପରେ ଭରସା ତୁଟୁଥିବାରୁ ସୁନା ବିକ୍ରି ବଢ଼ିଛି।
ଅନେକ ଦେଶ ମଧ୍ୟ ଅଛନ୍ତି ଯେଉଁମାନେ ଲାର୍ଜ କ୍ୱାଣ୍ଟିଟିର ସୁନା ପରଚେସ୍ କରିଥାନ୍ତି। ତେଣୁ ମୋର ଆକଳନ ଅନୁସାରେ ଏଇସବୁ ହେଉଛି କାରଣ ଯେଉଁଥିପାଇଁ ସୁନା ଦାମ କେବଳ ବଢ଼ୁନି, ଗୋଟେ ବଡ଼ ଧରଣର ପ୍ରାଇସ୍ ଚେଞ୍ଜ ବା ଅପୱାର୍ଡ଼ ମୁଭମେଣ୍ଟ ସୁନା ଦାମରେ ଘଟୁଛି।
ଆମେରିକାର ବିଶେଷଜ୍ଞଙ୍କ କହିବା ହେଲା, ସୁନା ଦର ଏତିକିରେ ରହିବ ନାହିଁ, ଏହା ଆଗକୁ ମଧ୍ୟ ବଢ଼ି ବଢ଼ି ଚାଲିବ। ସୁନା ଦର ଏତିକିରେ ରହିବ ନାହିଁ, ଆଗକୁ ସୁନା ଦର ଆହୁରି ବଢ଼ିପାରେ। 10 ଗ୍ରାମ ସୁନାର ମୂଲ୍ୟ 1,25,000 ପର୍ଯ୍ୟନ୍ତ ପହଞ୍ଚିପାରେ।
ଆମେରିକାର ଇଣ୍ଟରେଷ୍ଟ ରେଟ୍ ଯେଉଁଟାକି 25 basis point already factor ହେଇସାରିଛି। ବର୍ତ୍ତମାନ ତାହାକୁ ଯଦି ଦେଖିବା ଯେ ଅନଏମ୍ପ୍ଲୟମେଣ୍ଟ ରେଟ୍ 4.34% ଯେଉଁଟା ପହଞ୍ଚିଛି, ସେଟାକୁ ଦେଖିକି ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଇଣ୍ଟରେଷ୍ଟ ରେଟ୍ ପାଖାପାଖି 50 to 75 basis pointer rate cut ବି ହେଇପାରେ। ତେଣୁ ରେଟ୍ କଟ୍ ଯେତେବେଳେ ହେବ, ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସେତେବେଳେ ଇନଫ୍ଲେସନ୍ ବି ଯଦି ଦେଖା, ଆମେରିକାର ଇନଫ୍ଲେସନ୍ ବି ବର୍ତ୍ତମାନ ଆଲାର୍ମିଂ ରହିଛି। ତେଣୁ ସେଥିପାଇଁ ଇଣ୍ଟରେଷ୍ଟ ରେଟ୍ ଏଗେନଷ୍ଟ ହେଜ୍ କରିବା ପାଇଁ ଆଉ ତା ସହିତ ଆପଣଙ୍କର ମାର୍କେଟ ଯଦି ଆପଣଙ୍କର କ୍ୟାପିଟାଲ ମାର୍କେଟ ଯଦି ଦେଖିବା, ଯେଉଁ ଭୋଲାଟିଲ୍ ରହିଛି ଟ୍ରମ୍ପଙ୍କର ଟାରିଫ ଯୋଗୁଁ, other equity market, capital market ଯେଉଁ ରହିଛି, ସେଥିରେ ଆପଣଙ୍କର ଭୋଲାଟିଲ୍ ରହିଛି। ତେଣୁ ସେଥିପାଇଁ ବର୍ତ୍ତମାନ ଗୋଲ୍ଡର ପ୍ରାଇସ୍ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି।
ବିଶ୍ୱସ୍ତରୀୟ ଉତ୍ତେଜନା ଏବଂ ଆମେରିକୀୟ ଶୁଳ୍କର ପ୍ରଭାବ ଭାରତୀୟ ଟଙ୍କାକୁ ଦୁର୍ବଳ କରୁଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କା ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ବଢ଼ିଲା ଆମେରିକା ଡଲାରର ମୂଲ୍ୟ। 31 ପଇସା ବଢ଼ିଲା ଆମେରିକୀୟ ଡଲାର। 88.12ରେ ପହଞ୍ଚିଲା ଆମେରିକା ଡଲାରର ମୂଲ୍ୟ। ବୁଧବାର ମାର୍କେଟ ଖୋଲିଲା ବେଳକୁ ବଢ଼ିଥିଲା ଦର। ମଙ୍ଗଳବାର ବି ମାର୍କେଟ ଖୋଲୁ ଖୋଲୁ ବଢ଼ିଥିଲା 14 ପଇସା। ଘରୋଇ ସେୟାର ମାର୍କେଟରେ ପରିଲକ୍ଷିତ ହେଉଛି ଉନ୍ନତି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପରଠାରୁ ଭାରତୀୟ ମୁଦ୍ରା ନିଜର ଗତି ପରିବର୍ତ୍ତନ କରିଛି। ପରିସଂଖ୍ୟାନ ଦର୍ଶାଉଛି ଯେ ଭାରତୀୟ ମୁଦ୍ରା ନିଜର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି। ଏହାର ପତନ ପଛରେ ମୁଖ୍ୟ କାରଣ ହେଉଛି ଶୁଳ୍କ। ଏହା ବ୍ୟତୀତ ଆମଦାନୀକାରୀଙ୍କ ଦ୍ୱାରା ନିରନ୍ତର ହେଜିଂ ଚାହିଦା ଏବଂ ଋଣ ତଥା ଇକ୍ୱିଟି ଉଭୟର ଏଫପିଆଇ ବିକ୍ରୟ ଚାପ ବୃଦ୍ଧି କରିଛି। ମଙ୍ଗଳବାର ମାର୍କେଟ ଖୋଲିବା ବେଳେ 87 ଟଙ୍କା 98 ପଇସା ଥିଲା ଡଲାର। ମାର୍କେଟ ବନ୍ଦ ବେଳକୁ 87 ଟଙ୍କା 95 ପଇସାରେ ପହଞ୍ଚିଥିଲା। ପୂର୍ବଦିନ ବଜାର ବନ୍ଦ ତୁଳନାରେ 14 ପଇସା ବଢ଼ିଥିଲା ବଜାର। ଶୁକ୍ରବାର ଡଲାରର ମୂଲ୍ୟ ଥିଲା 88 ଟଙ୍କା 38 ପଇସା। ଏହା ସର୍ବକାଳୀନ ହ୍ରାସ ଥିଲା। ପରେ ଆମେରିକୀୟ ଡଲାର ତୁଳନାରେ 3 ପଇସା ବଢ଼ିଥିଲା ଟଙ୍କା। 88 ଟଙ୍କା 9 ପଇସାରେ ବନ୍ଦ ହୋଇଥିଲା ଶୁକ୍ରବାରର ବଜାର। ସୁନାର ଭାव ବଢୁଥିବା ଯୋଗୁଁ ସୁନା ଦର ବି ବଢ଼ିବାରେ ଲାଗିଛି। ଡଲାର ମୂଲ୍ୟ ବଢୁଥିବା ବେଳେ ସୁନା ମୂଲ୍ୟ ବି ବଢ଼ିବାରେ ଲାଗିଛି। ଏପରି ସମୟରେ ସାରା ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଅଧିକରୁ ଅଧିକ ସୁନା କିଣୁଥିବା ମଧ୍ୟ ସୁନା ଦର ବଢ଼ିବାର ଏକ କାରଣ ବୋଲି କୁହାଯାଉଛି। Bureau report, Kanak news.